ନମସ୍କାର, ମୁଁ ସିପ୍ରା। ଏବେ ଗୋଟେ ନୂଆ ଚେଷ୍ଟା ଆରମ୍ଭ କରିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ କି ଓଡ଼ିଆରେ ମୁଁ ଆପଣମାନଙ୍କ ପାଖରେ କେମିଷ୍ଟ୍ରିର କିଛି ବିଷୟ ଭଲସେ ବୁଝେଇ ପାରେ, ସେଥିପାଇଁ ଗୋଟେ ଛୋଟ ଚେଷ୍ଟା ଆରମ୍ଭ କରିଛି। ଆଣ୍ଡ ପ୍ରଥମେ ପ୍ରଥମେ ମୁଁ 12th କ୍ଲାସ୍ର କେମିଷ୍ଟ୍ରି ପ୍ରାକ୍ଟିକାଲ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିବେ, ମୁଁ ଭାବୁଛି ଆପଣଙ୍କୁ ଫାଇଦା ହେବ। ବହୁତ ଜଲ୍ଦି ମୁଁ 11thର ବି ପ୍ରାକ୍ଟିକାଲ ଭିଡ଼ିଓଜ୍ ଅପଲୋଡ଼ କରିବି, କିନ୍ତୁ ତା ପୂର୍ବରୁ ଆମେ ଟିକେ ଡିସ୍କସ୍ କରିବା ଆବାଉଟ୍ ଆମର 11 12thର କ'ଣ କ୍ୱେଶ୍ଚନ୍ ପ୍ୟାଟର୍ନ ରୁହେ, ପ୍ରି ବୋର୍ଡ଼ରେ କେମିତି କ'ଣ କ୍ୱେଶ୍ଚନ୍ସ ପଡ଼େ, ସିଲେବସ୍ କ'ଣ ଏକ୍ଜାକ୍ଟଲି ଅଛି, ଆଉ ବି ଆମର ଭୋକେସନାଲ୍ ଷ୍ଟ୍ରିମ୍ ଗୋଟେ ବି ନୂଆ ହେଇଛି। ତ ଆମର ଜେନେରାଲ ସାଇନ୍ସ ଷ୍ଟ୍ରିମ୍ ତ କେମିଷ୍ଟ୍ରି ଥିଲା, ଏବେ ଭୋକେସନାଲରେ ବି କେମିଷ୍ଟ୍ରି ଅଛି, ତ ସେଥିରେ କ'ଣ ସବୁ ଚେଞ୍ଜେସ୍ ଅଛି ସିଲେବସ୍ରେ, ସେ ବିଷୟରେ ଆମେ ଟିକେ ଡିସ୍କସ୍ କରିଦେବା। ତ ମୁଁ ଭାବୁଛି ଏବେ ସୁଦ୍ଧା ଯାହା ବି 12thର ମୁଁ କେମିଷ୍ଟ୍ରି ପ୍ରାକ୍ଟିକାଲ ଅପଲୋଡ଼ କରିଛି, ଆପଣ ତା ଦେହରୁ କିଛି ଫାଇଦା ନେବେ। ଯଦି କିଛି ଭୁଲ ହେଇଥିବ ମୋତେ କ୍ଷମା କରିବେ। ଏଇଟା ଗୋଟେ ଇନଫର୍ମେସନ୍, ଗୋଟେ ସୋର୍ସ, ଯେଉଁ ଆହୁରି ବି ବହୁତ ସୋର୍ସ ଆପଣଙ୍କୁ ୟୁଟ୍ୟୁବରେ ମିଳିବ। ଏଇଟା ଗୋଟେ ପ୍ରକାର ଚେଷ୍ଟା ଓଡ଼ିଆରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆପଣ କେବଳ ମୋ ଭିଡ଼ିଓ ଉପରେ ରିଲାଏ କରିବା ଜରୁରୀ ନୁହେଁ, ଆପଣ ଅଲଗା ଭିଡ଼ିଓଜ୍ ବି ଦେଖିବେ, ଏଇଥିରୁ ବି କିଛିଟା ହେଲ୍ପ ନେଇପାରିବେ। ଆଚ୍ଛା, ଏଇ ଭିଡ଼ିଓରେ ମୁଁ ବେଶୀ ଫୋକସ୍ କରୁଛି ଆମର council exam, that is 12th କ୍ଲାସ୍ର ଥିଓରି ଆଉ 12th କ୍ଲାସ୍ର ପ୍ରାକ୍ଟିକାଲ ବୋର୍ଡ଼ ଏକ୍ଜାମ୍। 11th କ୍ଲାସ୍ର ଥିଓରି ଆଉ ପ୍ରାକ୍ଟିକାଲ କେମିତି ହେବ, ମାନେ ହାଫ୍ ଇୟରଲି ଅଛି, ଆନୁଆଲ୍ ଅଛି, କ'ଣ ଚାପ୍ଟର୍ସ ରହିବ, କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ସ ରହିବ, ସେଟା କଲେଜ ଉପରେ ଡିପେଣ୍ଡ କରିଦିଏ। କିନ୍ତୁ ବୋର୍ଡ଼ରୁ ମାନେ 12thରେ ଆମର କେମିତି କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ, ପ୍ରାକ୍ଟିକାଲ ହଉ କିମ୍ବା ଥିଓରି ହଉ, ତାର ଯେଉଁ ଫର୍ମାଟଟା ଅଛି ମୁଁ ଏଇ ଭିଡ଼ିଓରେ ସେୟାର କରୁଛି। ଦେଖନ୍ତୁ, ଆମେ ଆଗେ ସିଲେବସ୍ ଡିସ୍କସ୍ ଟିକେ କରିଦେବା। ଆମର 11th ଆଉ 12thର ସିଲେବସ୍ ଆପଣମାନେ ତ ଜାଣିଛନ୍ତି, ରିଡ୍ୟୁସ୍ ହେଇଥିଲା, କିନ୍ତୁ ଏଇଟା 2-3 ବର୍ଷ ହେଲା ହେଇଗଲାଣି। ଆମର 11thରେ 9ଟା ଚାପ୍ଟର୍ସ ଆସିବ ଆଉ 12thରେ 10ଟା ଚାପ୍ଟର୍ସ ଆସିବ। 11thରେ ଯେଉଁ ଯେଉଁ ଚାପ୍ଟର୍ସ ଆସିବ ସେଗୁଡ଼ା ହେଲା some basic concepts, structure of atom, classification of elements and periodicity in properties, chemical bonding and molecular structure, chemical thermodynamics, equilibrium, redox, organic chemistry and hydrocarbons. 9ଟା chapter ଆମର 11th ଥିଓରିରେ ରହୁଛି। ଆଉ ଏଥିରେ ଯାହା ଯାହା ସବୁ କନସେପ୍ଟସ୍, ମାନେ ସମ୍ ବେସିକ୍ କନସେପ୍ଟସରେ ଆମେ କେଉଁ କେଉଁ ଏକ୍ଜାକ୍ଟ ଟପିକ୍ସ କଭର କରିବା, ସେଗୁଡ଼ା ବି ମେନସନ୍ ଅଛି ସିଲେବସ୍ରେ। ଆପଣମାନେ ଦେଖୁଛନ୍ତି ମୁଁ ଯେଉଁଗୁଡ଼ା ରେଡ୍ ମାର୍କ କରିଛି ସେଇ ଟପିକ୍ସ ଭୋକେସନାଲ୍ ଷ୍ଟ୍ରିମ୍ ପାଇଁ ନାହିଁ। ତାମାନେ ଭୋକେସନାଲ୍ ଷ୍ଟ୍ରିମ୍ର କେମିଷ୍ଟ୍ରି ଆଉ ନର୍ମାଲ ସାଇନ୍ସ ଷ୍ଟ୍ରିମ୍ର କେମିଷ୍ଟ୍ରିର ସିଲେବସ୍ ଅଲମୋଷ୍ଟ ସେମ୍, କେବଳ କିଛି କିଛି ପୋର୍ସନ୍ କଟା ହେଇଛି। ଯେଉଁ ଯେଉଁ ଜିନିଷ ଆପଣ ଦେଖୁଛନ୍ତି ରେଡ୍ ମାର୍କ ହେଇଛି ସେଇଗୁଡ଼ା ଆମର ଭୋକେସନାଲ୍ ଷ୍ଟ୍ରିମ୍ର କେମିଷ୍ଟ୍ରିରେ ନାହିଁ। ତ ଭୋକେସନାଲ୍ ଷ୍ଟ୍ରିମ୍ ପାଇଁ ମୁଁ କହିଦେଉଛି, ପ୍ରଥମ ୟୁନିଟ୍ରୁ laws of chemical combination, Dalton's atomic theory, concentration of solution, stoichiometric and calculation based on stoichiometry ନାହିଁ। ସେକେଣ୍ଡରେ discovery of electron, proton, neutron, stability of half filled and completely filled orbitals ନାହିଁ। Third, periodicity ରେ ଆମର significance and brief history of development of periodic table, nomenclature of elements with atomic number greater than 100 ନାହିଁ। Similarly, ସେମିତି ଆମର fourth unit ରେ valence bond theory, molecular orbital theory ନାହିଁ। Next thermodynamics ରେ ଆମର introduction of entropy, Gibbs energy ଆଉ third law ନାହିଁ। Equilibrium ରେ ଆମର hydrolysis of salts ନାହିଁ। Redox ରେ application of redox ନାହିଁ। ଆଉ ଅର୍ଗାନିକରେ ପ୍ରାୟ ସବୁ ଅଛି, ଯାହା କେମିଷ୍ଟ୍ରି ଫର୍ ଭୋକେସନାଲ୍ ଷ୍ଟ୍ରିମ୍ ସେଇଟା ନର୍ମାଲ ସାଇନ୍ସ ଷ୍ଟ୍ରିମ୍ ପାଇଁ ବି ଅଛି। ଆଉ ନେକ୍ସଟ ହାଇଡ୍ରୋକାର୍ବନରୁ ଆମର from the alkane some pyrolysis କଟିଛି, ଆଉ ଆଲକିନ୍ସରୁ ମେକାନିଜମ୍ ଅଫ୍ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ କଟିଛି। ତ ଏଇଗୁଡ଼ା ଗଲା ଆମର 11th ପାଇଁ। ଆଉ ଗୋଟେ ଆମର ରହିଗଲା, ସରି, ଆମର ଆଲକାଇନ୍ସ ବି ରହିଗଲା। ଆଲକାଇନ୍ସରେ ଆମର ଆଜ୍ ସଚ୍ କିଛି କଟିନି। ଆରୋମାଟିକ୍ ହାଇଡ୍ରୋକାର୍ବନରୁ directive influence of functional group in monosubstituted benzene and carcinogenicity and toxicity କଟିଯାଇଛି। ତ ଏଇଗୁଡ଼ା ଆମର 11th ଥିଓରିରୁ କଟିଛି। ଏବେ ଆମେ ଦେଖିବା ଆମର 12th theory. 12th ଥିଓରିର ଫର୍ଷ୍ଟ ଚାପ୍ଟର ହେଲା ଆମର ସଲ୍ୟୁସନ୍। ସଲ୍ୟୁସନ୍ରୁ ଆମର solubility of gases in liquid, solid solutions କଟିଯାଇଛି। Abnormal molecular mass of Van't Hoff factor କଟିଛି। ଇଲେକ୍ଟ୍ରୋକେମିଷ୍ଟ୍ରିରୁ dry cell, electrolytic cell, galvanic cell and lead accumulator, fuel cell and corrosion ଏଗୁଡ଼ା କଟିଛି। ତାପରେ ଆସିଲା ଆମର ୟୁନିଟ୍ 3। ୟୁନିଟ୍ 3ରୁ collision theory, activation energy and Arrhenius equation କଟିଗଲା। ତାପରେ ଡି ଆଣ୍ଡ ଏଫ୍ରୁ ଆମର preparation and properties of K2Cr2O7 and KMnO4 କଟିଯାଇଛି। Coordination compound ରୁ CFT and importance of coordination compounds in qualitative analysis, extraction of metal and biological system ନାହିଁ। Sixth unit ରୁ ଆମର uses of environmental effects ଏଗୁଡ଼ା ସବୁ କଟିଯାଇଛି। Iodoform, freons, DDT କଟିଯାଇଛି। ନେକ୍ସଟ ଆମର ନେକ୍ସଟ ୟୁନିଟ୍ରୁ ଆଲକୋହଲ ୟୁନିଟ୍ରୁ ଆମର identification of primary, secondary and tertiary alcohols କଟିଛି and uses with special reference to methanol and ethanol ନାହିଁ। ଆଲଡିହାଇଡ୍ କିଟୋନ୍ ଆଉ କାର୍ବୋକ୍ସିଲିକ୍ରୁ ଆଜ୍ ସଚ୍ କିଛି ଏତେ କଟିନି, କେବଳ ନାଇଁ କିଛି କଟିନି। ଆମିନ୍ସରୁ ଆମର identification of primary, secondary and tertiary amines କଟିଯାଇଛି। ଆଣ୍ଡ ବାୟୋମଲିକ୍ୟୁଲ୍ସରୁ ଷ୍ଟ୍ରକ୍ଚର ଅଫ୍ ପ୍ରୋଟିନ୍ସ ଆଉ ରହିଲା ଆମର ନ୍ୟୁକ୍ଲିଇକ୍ ଏସିଡ୍। ଏଇ ଏତିକି ଆମର ଭୋକେସନାଲ ଷ୍ଟ୍ରିମ୍ର କେମିଷ୍ଟ୍ରିରୁ ସିଲେବସ୍ କଟିଛି। ଯେତିକି ଯେତିକି ରେଡ୍ ମାର୍କ ହେଇଛି କଟିଯାଇଛି। ଥିଲା ଆମର ସିଲେବସ୍ ଡିସ୍କସନ୍, ଭୋକେସନାଲ ଷ୍ଟ୍ରିମ୍ରେ କ'ଣ ରହିବ ଆଉ ନର୍ମାଲ ସାଇନ୍ସ ଷ୍ଟ୍ରିମ୍ରେ କେମିଷ୍ଟ୍ରିର କେଉଁ କେଉଁ ପାର୍ଟ ରହିବ। ଏବେ ଆମେ ଦେଖିବା ଆମର ମାର୍କ ଡିଭିଜନ କେମିତି ହୁଏ, ମାନେ ଆମ ପ୍ରି ବୋର୍ଡ଼ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ସ ଆସେ ତାର କେଉଁ ଚାପ୍ଟର୍ସରୁ କେତେ ମାର୍କସ୍ ଆସେ, କେମିତି ସେଇ ହିସାବରେ ଆପଣ ଜାଣିଗଲେ ପ୍ରିପାରେସନ୍ ଆପଣଙ୍କର ଭଲ ହେଇପାରିବ। ତ ଯଦି ଫାର୍ଷ୍ଟ ଆମେ ଫୋକସ୍ କରିବା ପ୍ରାକ୍ଟିକାଲ ଉପରେ, ପ୍ରାକ୍ଟିକାଲର 11thରେ ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଲା 10 + 10 + 6 + 4। ତ ପ୍ରଥମ 10 ହେଲା ତମର salt analysis, next 10 mark ୟା ତ କ୍ରିଷ୍ଟାଲାଇଜେସନ୍, ୟା ତ ସିଙ୍ଗଲ ଟାଇଟ୍ରେସନ୍, ୟା ତ ଇକ୍ୱିଭାଲେଣ୍ଟ ମାସ୍ କିମ୍ବା ସଲ୍ୟୁବିଲିଟି। ତ ନିଜ ନିଜ ଇନଷ୍ଟିଟ୍ୟୁସନରେ ଯେଉଁ ଯେଉଁ ଏକ୍ସପେରିମେଣ୍ଟ ହେଇଥିବ ସେଇ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଇନଷ୍ଟିଟ୍ୟୁସନ୍ ବନେଇକି ଦେବ। ତାପରେ ଆଉ ଯେଉଁ ଆମର ରହିଲା 6 ମାର୍କ ଆମର ଭାଇବା, ଆଉ 4 ମାର୍କ ଆମର ରେକର୍ଡ଼। ତ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ, ମାନେ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି କାମ କରିଛନ୍ତି, ରେକର୍ଡ଼ କେମିତି ମେଣ୍ଟେନ୍ କରିଛନ୍ତି, ତାପରେ ମଧ୍ୟ ମାର୍କସ୍ ଅଛି। ତ ଆପଣ ଆକୁ ଜମା ଢିଲାରେ ନେବେନି, ଭଲସେ ଡେ 1ରୁ ପ୍ରାକ୍ଟିକାଲ କରିବେ। ଗଲା। ତାପରେ ଆସିବା ଆମର 12th practical. 12th ପ୍ରାକ୍ଟିକାଲର ମାର୍କ ଡିଭିଜନ ଟିକେ ଅଲଗା ଅଛି। ଏଥିରେ ଅଛି 12 + 10 + 5 + 3। ତ ସଲ୍ଟ ଆନାଲିସିସ୍ ଯାଉଛି 12 ମାର୍କ, କ୍ରିଷ୍ଟାଲାଇଜେସନ୍ କିମ୍ବା ଡବଲ ଟାଇଟ୍ରେସନ୍ କିମ୍ବା ବେଞ୍ଚ ଏସିଡ୍ କିମ୍ବା ରିଡକ୍ସ କିମ୍ବା ଅର୍ଗାନିକ୍ କମ୍ପାଉଣ୍ଡ 10 ମାର୍କ। ତ ଆମର ସେକେଣ୍ଡ ବିଟ୍ରେ ଯେତିକି ସବୁ ଅପସନ୍ସ ରହିଲା, ଯାହା ଯାହା ଆପଣଙ୍କ ଇନଷ୍ଟିଟ୍ୟୁସନରେ ହେଇଥିବ ସେଇ ଉପରୁ ଇନଷ୍ଟିଟ୍ୟୁସନ୍ କ୍ୱେଶ୍ଚନ୍ ବନେଇବ ଆଉ that will carry 10 marks। ବାକି 5 ମାର୍କ ରହିଲା ଭାଇବା ଆଉ ରେକର୍ଡ଼ ରହିଲା 3 ମାର୍କ। ଏଠି ବି ରେକର୍ଡ଼ରେ ଯେହେତୁ ମାର୍କ ଅଛି, ଆମେ ଯଦି 30ରୁ 30 ଚାହୁଁଛେ ତ ଆମେ ରେକର୍ଡ଼କୁ ବି ଠିକ୍ସେ ମେଣ୍ଟେନ୍ କରିବା, ନହେଲେ ଆମର ମାର୍କସ୍ କଟିଯିବ। ତ this was all about practical. Next, let's focus on the theory. ଥିଓରିରେ mark division କେମିତି ହେଉଛି? ଥିଓରି ପ୍ରାକ୍ଟିକାଲ ଆମର 30 ମାର୍କ ଗଲା, ଥିଓରିରେ we have 70 marks and if you will see ଆମର ସବୁ ଯାକ chapter in every section cover ହେଉଛି। ଟୋଟାଲ ଆମର ଚାରିଟା ସେକ୍ସନ୍ ହେବ, group A, group B, group C, group D। ଆମର ଗ୍ରୁପ୍ ଏରେ ସବୁ କ୍ୱେଶ୍ଚନ୍ସ କମ୍ପଲସରି, ତ ଏକ ମାର୍କିଆ କ୍ୱେଶ୍ଚନ୍ 20ଟା, ଟୋଟାଲ 20। ଆଉ ଗ୍ରୁପ୍ ବିରେ ଆମର 2 ମାର୍କିଆ କ୍ୱେଶ୍ଚନ୍ 7ଟା, 12ଟା କ୍ୱେଶ୍ଚନ୍ ପଡ଼ିବ, ତା ଭିତରୁ ଆପଣ 7ଟା କରିବେ। ଗ୍ରୁପ୍ ସିରେ 3 ମାର୍କିଆ କ୍ୱେଶ୍ଚନ୍ 7ଟା, ସେଠିରେ ବି 12ଟା କ୍ୱେଶ୍ଚନ୍ ପଡ଼ିବ, ଆପଣ ଏନି 7ଟା କରିବେ। ଆଉ ଗ୍ରୁପ୍ ଡିରେ 5 ମାର୍କିଆ କ୍ୱେଶ୍ଚନ୍ 3ଟା, ତ ଟୋଟାଲ 20 + 14 + 21 + 15 70 ଆମର ହେଇଗଲା। ତ ଆପଣ ଦେଖିପାରୁଛନ୍ତି ଗ୍ରୁପ୍ ଏରେ ଯେଉଁ ଯେଉଁ ଚାପ୍ଟର୍ସ ଗୁଡ଼ା ଅଛି, ମାନେ ଆମ ସିଲେବସ୍ରେ ଯେଉଁ ଯେଉଁ ଚାପ୍ଟର୍ସ ଥିଲା 10ଟା ଯାକ ଚାପ୍ଟର୍ସ, ସବୁ ଚାପ୍ଟର୍ସ କଭର ହେଇଛି। ଇଚ୍ ଚାପ୍ଟରରୁ 2ଟା କ୍ୱେଶ୍ଚନ୍ ହେଇଗଲା, 10ଟା କ୍ୱେଶ୍ଚନ୍, ସରି 20ଟା କ୍ୱେଶ୍ଚନ୍। ତାପରେ ଗ୍ରୁପ୍ ବିରେ ବି ଆପଣ ଦେଖିପାରୁଥିବେ ସବୁ ଯାକ ଚାପ୍ଟର କଭର ହେଇଛି, କେଉଁଥିରୁ 1 ମାର୍କ, କେଉଁଥିରୁ 2 ମାର୍କ, ଏମିତି ମିଶେଇକି we are getting total 14 marks। ଆଉ ଗ୍ରୁପ୍ ସିରେ ବି ଅଲମୋଷ୍ଟ ଆମର ସବୁ ଚାପ୍ଟର୍ସ କଭର ହେଇଛି, କେବଳ ଆପଣଙ୍କୁ ଡିରେ ଅପସନ୍ସ ମିଳୁଛି। ତ ଆମେ ଏଠି କେଉଁ ବି ଚାପ୍ଟର୍ସକୁ ସ୍କିପ୍ କରିପାରିବା ନାହିଁ, ଇଚ୍ ଚାପ୍ଟରର ଭ୍ୟାଲ୍ୟୁ ଅଛି। ଆଗରୁ ଆମ ପାଖରେ ଯେଉଁ ସିଲେବସ୍ ଥିଲା ବହୁତ ଥିଲା ନା, 7ଟା ନା 8ଟା ଚାପ୍ଟର୍ସ ରହୁଥିଲା, ସେଥିରେ ଆମେ ସବୁ ପାରୁନଥିଲେ, ମଝିରେ ମଝିରେ ସ୍କିପ୍ କରିଦେଉଥିଲେ, ଆମକୁ ବହୁତ ପ୍ରେସର ହେଉଥିଲା, ଆମେ ହଇରାଣ ହେଉଥିଲେ, ଆମେ ବୁଝିପାରୁନଥିଲେ କେଉଁଟା ଇମ୍ପର୍ଟାଣ୍ଟ କେଉଁଟା ନୁହେଁ, କ'ଣ ପଢ଼ିବା ଜରୁରୀ କେଉଁଟା ନୁହେଁ। କିନ୍ତୁ ଏବେ ରାସନାଲାଇଜ୍ଡ ସିଲେବସ୍ରେ ଆମର ସବୁଯାକ ଇମ୍ପର୍ଟାଣ୍ଟ ଚାପ୍ଟର୍ସ ହିଁ ଅଛି। ତ ଆମର ସବୁଯାକ ଚାପ୍ଟର୍ସକୁ ଆମକୁ କଭର୍ କରିବାକୁ ପଡ଼ିବ। ଗୋଟେ ବି ଚାପ୍ଟର ଯଦି ଆମେ ସ୍କିପ୍ କରିଲେ ଆମେ ହଇରାଣ ହେଇଯିବା। ଏବେ ଗ୍ରୁପ୍ ଡିରେ ଦେଖନ୍ତୁ, ଗ୍ରୁପ୍ ଡିରେ ଆମକୁ ତିନିଟା କ୍ୱେଶ୍ଚନ୍ ମିଳିବ, ଇଚ୍ କ୍ୟାରି 5 ମାର୍କସ୍। ଏଥିରେ ଆମକୁ ଚଏସ୍ ମିଳିବ। ତ ଏଠି ବି ଆମ ପାଖରେ ମାନେ କ୍ୱେଶ୍ଚନ୍ ଯିଏ ବନେଇବ ତା ପାଖରେ ସବୁ ଅପସନ୍ସ ଅଛି। ସିଏ ଚାହିଁଲେ କେଉଁ ବି ଚାପ୍ଟରରୁ କ୍ୱେଶ୍ଚନ୍ ବନେଇ ପାରିବ। ମାନେ ଆମେ କହିପାରିବାନି କି ଏଇ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ, ଏଇ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚନ୍ ଆସିବନି। ନା, ଏଟା ଯିଏ କ୍ୱେଶ୍ଚନ୍ ବନେଇବ ତା ଉପରେ ଡିପେଣ୍ଡ କରେ କି ସେ କେଉଁ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚନ୍ସ କରିକି ଦେବ। ହଁ, କିନ୍ତୁ ଗୋଟିଏ କ୍ୱେଶ୍ଚନ୍ରେ ଆପଣଙ୍କୁ ଦୁଇଟା ଚଏସ୍ ମିଳିବ, ଗୋଟେ question or this question, second ବିଟ୍ରେ this question or this question। ତ ସେଇଭଳିଆ ଆପଣ ଚୁଜ୍ କରିବେ। ତ this is all about pre ବୋର୍ଡ଼ର, sorry, pre board କହୁଛି, ବୋର୍ଡ଼ ଏକ୍ଜାମ୍ ପାଇଁ ଥିଓରି ପେପରର ମାର୍କ ଡିଷ୍ଟ୍ରିବ୍ୟୁସନ୍। ଆପଣ ଦେଖିଲେ ଅଲମୋଷ୍ଟ ସବୁଯାକ ଚାପ୍ଟର୍ସ କଭର୍ ହେଉଛି। କେମିତି? ପ୍ରଥମ ଗ୍ରୁପ୍ ଏରେ 20ଟା କ୍ୱେଶ୍ଚନ୍ ମିଳିବ ଆଣ୍ଡ 20ଟା କ୍ୱେଶ୍ଚନ୍ କମ୍ପଲସରି। ଆଉ ଯେହେତୁ ଏଇଟା 1 ମାର୍କ କ୍ୱେଶ୍ଚନ୍, ମୋଷ୍ଟଲି ଆପଣମାନଙ୍କୁ MCQ ଫର୍ମାଟ୍ରେ ହିଁ ମିଳିବ। ତାପରେ ଗ୍ରୁପ୍ ବିରେ ଆପଣଙ୍କୁ 12ଟା କ୍ୱେଶ୍ଚନ୍ ମିଳିବ, ତା ଭିତରୁ ଆପଣ ଏନି 7ଟା କରିବେ। ସିମିଲାରଲି ଗ୍ରୁପ୍ ସି ବି 12ଟା କ୍ୱେଶ୍ଚନ୍ ମିଳିବ, ଏନି 7ଟା ଆପଣମାନେ କରିବେ। ଗ୍ରୁପ୍ ଡିରେ ଗୋଟିଏ କ୍ୱେଶ୍ଚନ୍ରେ ହିଁ 2ଟା ଚଏସ୍, ତ 2ଟାରୁ ଏନି ଗୋଟେ, ଅଲ୍ the 3 bits. ତ ଏଇଭଳିଆ ଆମର ମାର୍କ ଡିଭିଜନ୍ ହୁଏ। ତ ଆପଣମାନେ ସେଇ ହିସାବରେ ପ୍ରିପେୟାର ହେବେ। ଏବେ ଟିକେ ଡିସ୍କସ୍ କରିଦେବା ଆମର ପ୍ରାକ୍ଟିକାଲ, ମାନେ ଆମର ବୋର୍ଡ଼ରେ ପ୍ରାକ୍ଟିକାଲ କେମିତି ପଡ଼େ। ଦେଖନ୍ତୁ, ପ୍ରାକ୍ଟିକାଲରେ ଆପଣ ଏଇଠି ମାର୍କ କରିପାରୁଥିବେ କଲର୍ଡ ଆଉ ଇନସଲ୍ୟୁବଲ୍ ସଲ୍ଟସ୍ ଦିଆଯାଏ ନା। ତ ସେଥିପାଇଁ ମୁଁ ଯେତେବେଳେ 12thର ସଲ୍ଟ ଆନାଲିସିସ୍ ମୋର ଦେଖିବେ, ମୁଁ ଅପଲୋଡ଼ କରିସାରିଛି, ସେଥିରେ ମୁଁ ଫୋକସ୍ କରିଛି on white salts and all soluble salts, okay? ତ ଜେନେରାଲି ଆମକୁ ତାରି ହିଁ ଆନାଲିସିସ୍ କରିବାର ଥାଏ। ସଲ୍ଟ ଆନାଲିସିସ୍ ଆମର 12 ମାର୍କ, ଯେଉଁଥିରେ ଡ୍ରାଏ ଟେଷ୍ଟ ଅଛି, ୱେଟ୍ ଟେଷ୍ଟ ଅଛି ଆଉ କନଫର୍ମେଟରୀ ଟେଷ୍ଟ ଅଛି। ତ ଆପଣ ଦେଖିପାରୁଛନ୍ତି, ପ୍ରିଲିମିନାରୀ ଟେଷ୍ଟ ପାଇଁ 1 ମାର୍କ, ଡ୍ରାଏ ଟେଷ୍ଟ ପାଇଁ 4 ମାର୍କ, ୱେଟ୍ ଟେଷ୍ଟ ପାଇଁ 5 ମାର୍କ ଆଉ କନଫର୍ମେଟରୀ ଟେଷ୍ଟ ପାଇଁ 2 ମାର୍କ। ସବୁ ଇଣ୍ଡିଭିଜୁଆଲି ପେପରରେ ଚେକ୍ ହେବ। ତ ଆପଣ ଯେମିତି ପେପର ଭରୁଛନ୍ତି ତାର ମାର୍କ ଡିଭିଜନ ବି ଆକର୍ଡିଙ୍ଗଲି ହେବ। ସେକେଣ୍ଡ କ୍ୱେଶ୍ଚନରେ ଆପଣଙ୍କୁ ଏନି ୱାନ୍ କରିବାର ଥାଏ। ତ ସଲ୍ଟ ଆନାଲିସିସ୍ କମ୍ପଲସରି ଥାଏ। ତାପରେ ଯାହା ଯାହା ଆପଣଙ୍କ ଇନଷ୍ଟିଚ୍ୟୁସନରେ ହେଇଥିବ, ଯଦି ସବୁ ହେଇଥିବ ଭଲ, ଏନି ଗୋଟେ କରିବେ, ଯାହା ହେଇଥିବ ସେଇ ହିସାବରେ କ୍ୱେଶ୍ଚନ୍ ବନେ। ତ ୟା ତ ପ୍ରିପାରେସନ୍ ଗୋଟେ ପଡ଼ିବ ଯେଉଁଟା 10 ମାର୍କ, ୟା ତ ଡବଲ୍ ଟାଇଟ୍ରେସନ୍, ୟା ତ ବେଞ୍ଚ ଏସିଡ୍, ୟା ତ ଅର୍ଗାନିକ୍ କମ୍ପାଉଣ୍ଡ, ୟା ତ ରିଡକ୍ସ ଟାଇଟ୍ରେସନ୍। ସବୁଯାକ ଆପଣ ମୋ ଭିଡ଼ିଓ ଚେକ୍ କରିପାରିବେ। ଯେତିକି ଏଇଠିରେ ଅଛି ସବୁଯାକର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ତା ଦେହରୁ କିଛି ହେଲ୍ପ ହେଇପାରିବ। ଆମେ ଟିକେ ଡିସ୍କସ୍ କରିଦେବା କି କେଉଁଟା କେଉଁ ଜିନିଷର ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଯେମିତି ପ୍ରାକ୍ଟିକାଲ କଲା ବେଳେ ଟାଇଟ୍ରେସନ୍ କରୁଛେ, ଯଦି ଏକ୍ସଟର୍ନାଲ୍ ଆସିଥିବେ, ସିଏ ଆମର ଟାଇଟ୍ରେସନ୍ର ଗୋଟେ ରିଡ଼ିଂ ଯେମିତି ହେଲେ ଚେକ୍ କରିବେ ଆଉ ସାଇନ୍ ମାରିବେ। ସେଇଥିରୁ ସିଏ ଆମକୁ ମାର୍କସ୍ ଦେବେ କି ଆମେ କାମ ଠିକ୍ସେ କରିଛେ ନା ନାହିଁ। ସେମିତି କନଫର୍ମେଟରୀ ଟେଷ୍ଟ ବି ଆମକୁ ଏକ୍ସଟର୍ନାଲକୁ କରିକି ଦେଖେଇବାର ଥାଏ। ପ୍ଲସ୍ ଆମେ ଯେତେବେଳେ ଟେବୁଲେସନ୍ କରୁଛେ, ଟେବୁଲେସନ୍ରେ ଯଦି ଓଭର ରାଇଟିଂ କଲେ, ହ୍ୱାଇଟନର୍ ୟୁଜ୍ କରିଦେଲେ, ମାର୍କ କଟିବ ହିଁ କଟିବ। କାରଣ ହ୍ୱାଇଟନର୍ ଆଲାଉଡ଼ ନାହିଁ କି ଓଭର ରାଇଟିଂ ମାନେ ଆପଣ ଜଣେଇଦେଲେ କି ଆପଣ କାମ କରିନାହାନ୍ତି, ବାସ୍ ମାନୁଆଲି ମ୍ୟାନିପୁଲେଟ୍ କରିକି ଲେଖିଛନ୍ତି, ସେଥିପାଇଁ କି ମାର୍କସ୍ କଟିଯିବ। ଆଉ ନେକ୍ସଟ କ'ଣ, ଯଦି ରଫ୍ ଆଉ କନକର୍ଡାଣ୍ଟ ରିଡ଼ିଂ ଭିତରେ 0.1 ଡିଫରେନ୍ସରୁ, ମାନେ ଡିଫରେନ୍ସଟା 0.1ରୁ ଅଧିକ ହେଲା, ମାର୍କ କଟିଯିବ। କାହିଁକି? କାରଣ ଏଠି ଲେଖା ହେଇଛି 2 drops of errors are allowed, ମାନେ ରଫ୍ ରିଡ଼ିଂରେ ଯାହା ଆସିଥିଲା କନକର୍ଡାଣ୍ଟରେ 0.1 ଡିଫରେନ୍ସରେ ଆସିବା ଦରକାର। କାରଣ 1 ଡ୍ରପ୍ ମାନେ 0.05 ml, ତ 2 ଡ୍ରପ୍ସ ମାନେ 0.1 ml। ତ ରଫ୍ ଆଉ କନକର୍ଡାଣ୍ଟ ଭିତରେ ମ୍ୟାକ୍ସିମମ୍ ଆପଣ 0.1 ଡିଫରେନ୍ସ ହିଁ ନେଇପାରିବେ। ତ ୟାଠୁ ଅଧିକ ହେବ ଯଦି ମାର୍କସ୍ କଟିଯିବ। ତ ଏଇସବୁ ଜିନିଷର ଆମକୁ ଟିକେ ଖ୍ୟାଲ ରଖିବାକୁ ପଡ଼ିବ। ବାସ୍, ଏଇଠି ଆମର ଡିସ୍କସନ୍ କମ୍ପ୍ଲିଟ୍ ହେଇଗଲା about the syllabus for science stream, for the vocational ଷ୍ଟ୍ରିମ୍ର chemistry syllabus discussion ହେଇଗଲା। ନେକ୍ସଟ ଆପଣ ବୋର୍ଡ଼ ଏକ୍ଜାମ୍ ପାଇଁ କେମିତି ପ୍ରିପେୟାର ହେବେ, ଆମର ମାର୍କ ଥିଓରି ମାର୍କସ୍ ଡିଭିଜନ୍ କେମିତି ହୁଏ ଆଉ ପ୍ରାକ୍ଟିକାଲ ମାର୍କ ଡିଭିଜନ୍ କେମିତି ହୁଏ। ଏବେ ଆଗକୁ ମୁଁ 11thର ପ୍ରାକ୍ଟିକାଲ ସୁନ୍ ଅପଲୋଡ଼ କରିବି, ତା ସହିତ ମୁଁ ଥିଓରିର ବି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆପଣ ବାସ୍ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ।
ମୁଁ ଆଶା କରୁଛି ଆଗକୁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣମାନଙ୍କୁ ନିହାତି ହେଲ୍ପ କରିବ। Thank you.